ଭୋଗରାଇକୁ ହଠାତ୍ ପଶି ଆସିଲା ସୁବର୍ଣ୍ଣରେଖାର ପାଣି, ମାଙ୍କଡ଼ ମାନେ ବିପଦରେ। ସୁବର୍ଣ୍ଣରେଖାରେ ବନ୍ୟା ପାଣି ହଠାତ୍ କ୍ରମଶଃ ବଢ଼ିଯିବାରୁ ଦହମୁଣ୍ଡା ନିକଟରେ ନଦୀ ଚଡ଼ରେ ଥିବା ଦୁଇଟି ଗଛରେ 15ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଫସି ଯାଇଛନ୍ତି। ଚାରିପାଖରେ ପାଣି ଘେରି ଯାଇଥିବାରୁ ସେମାନେ ଜଳବନ୍ଦୀ ଅବସ୍ଥାରେ ଗଛ ଉପରେ ରହିଛନ୍ତି। ସମସ୍ତ ମାଙ୍କଡ଼ଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବନ ବିଭାଗ ଶୁଣିନଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରି କୂଳରେ ଛାଡ଼ିଛନ୍ତି। ବାଲେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।